SM Creation.
ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ welcome କରୁଛି SM କ୍ରିଏସନକୁ। ମୁଁ ଆପଣମାନଙ୍କର ହୋଷ୍ଟ ଆଉ ଦୋସ୍ତ ମୃତ୍ୟୁଞ୍ଜୟ। ଆଚ୍ଛା, ଆଜି ଗୋଟେ ଏମିତି ପର୍ସନାଲିଟିଙ୍କ ଘରକୁ ମୁଁ ଆସିକି ପହଞ୍ଚିଛି, ଯୋଉଟାକି ଆପଣମାନେ ବହୁତ ଦିନ ଧରି ଅପେକ୍ଷା କରିଥିବେ କି ଏମିତିକା କଣ୍ଟେଣ୍ଟ ଭାଇ କୋଉଦିନ ଆଣିବେ। ନିଜକୁ ସେ ଭିଲେନ୍ ଭାବନ୍ତି, ମାନେ ଗୁଣ୍ଡା, କିନ୍ତୁ ପ୍ରକୃତରେ ଯଦି ହାର୍ଟଟା ଦେଖିବା, ପିଓର ସୋଲ୍, ଖାଣ୍ଟି ଓଡ଼ିଆ ଘରର ଛୁଆ, ଭାରି ସରଳ ହୃଦୟର ପିଲାଟିଏ, ଭାଇଟିଏ ମୋର କହିଲେ ଚଳିବ। ତାଙ୍କରି ଘରକୁ ଆସିଛୁ। ତାଙ୍କୁ ବି ଜଣେଇନୁ କି ଆମେ ତାଙ୍କ ଘରକୁ ଆସିଛୁ ବୋଲି। ଆସିକି ପହଞ୍ଚୁ, ବ୍ଲଗ୍ କରିବା, ତାଙ୍କ ସହିତ କିଛି କଥା ହେବା, ପର୍ସନାଲି ତାଙ୍କ ଲାଇଫ ବିଷୟରେ କଥା ହେବା। ଏବେ ଯେହେତୁ ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଏବେ ତାଙ୍କ ହାତରେ ନୂଆ ନୂଆ ମେହେନ୍ଦି ଲାଗିଛି, ପାଦରେ ଅଳତା ଅଛି, ନେଲ୍ ପଲିସ ବି ଛାଡ଼ି ନଥିବ। ତ ସେମିତିକା ଜଣେ ଭାଇଙ୍କ ପାଖକୁ ଆସିଛୁ। ଆପଣମାନେ ଗେସ୍ କରୁଥାନ୍ତୁ କାହାଙ୍କ ପାଖକୁ ଆମେ ଆସିଛୁ ବୋଲି। ମୁଁ ଯିବି ସେଇଠିକି, ଦେଖିବା, କଥା ହେବା, ସିଏ କିଏ ଜାଣିପାରୁଛନ୍ତି କି ନାହିଁ, କେମିତି କ'ଣ ଘରର ମାହୋଲ ଅଛି, କେମିତି କ'ଣ ସେଇଟା ଜାଣିବା। ତ ଡେରି ଭିତରକୁ। ଆକ୍ଚୁଆଲି କଲିଂ ଦେଖିବା କିଏ ଡୋର ଖୋଲୁଛନ୍ତି, ହେଲା କି ମାଉସୀ ଖୋଲୁଛନ୍ତି ନା ନିଜେ କ'ଣ। ଏଇଠି ଟିକେ ଜୁମ୍ କଲେ ତନ୍ମେଶ ଭାଇ, ଆସୁ ଭାଇ ଖୋଲୁଛନ୍ତି। ଆସୁ ଭାଇ ମାନେ କିଏ କହିଲେ ଆପଣମାନେ ଗେସ୍ କରିପାରୁଛନ୍ତି? ସସ୍ପେନ୍ସଟା ମୋତେ ଲାଗୁନି ଏବେ ରିଭିଲ୍ କରିବି ବୋଲି, ଆଉ ଟିକେ ଆପଣଙ୍କ ଭିତରେ ସେ ସସ୍ପେନ୍ସଟା ଆସିବା ଦରକାର। ଦେଖିବା କିଏ ଖୋଲୁଛନ୍ତି ଡୋର। ୱେଟ୍, ଆଉ ଥରେ ଦେଖିବା, କଲିଂ ବେଲ୍ ମାରିଦେବା।
ଏ ଝିଅ, କବାଟ ଟିକେ ଖୋଲିଦେଲୁ, କିଏ ଆସିଛି।
କାଇଁ, ତୁ କଣ ଖୋଲି ପାରୁନୁ କି?
କବାଟ ଖୋଲିଦେଲେ ହବନି? ମୁଁ ଏଠି କାମ କରୁଛି, ଦେଖାଯାଉନି? ଟିକେ ଖୋଲିଦେ ଟିକେ ଯାଇକିନା, କିଏ ଆସିଛି। କାରିଆ ପିଲାଟା ଗୋଟେ, କବାଟ ଟିକେ ଖୋଲିଦେଲେ ହବନି, କିଏ ଆସିଛନ୍ତି?
ଦେଖିବା କିଏ ଆସୁଛନ୍ତି, କିଏ ଆସୁଛନ୍ତି ଟିକେ ଦେଖିବା। ଭାଇ ଆସୁଛନ୍ତି ନା ମାଉସୀ ଆସୁଛନ୍ତି ଖୋଲିବାକୁ ଡୋର?
ଟାଇମରେ କିଏ ଆସିଲା?
ଓଏ।
ଆରେ ମୃତ୍ୟୁଞ୍ଜୟ ଭାଇ, ତମେ?
ଭାଇ, ଆଉ
ଆଉ ମୁଁ ଭାବୁଛି ଆଉ କିଏ ବୋଲିକିନା ମୁଁ ଆମ ଝିଅ ଉପରେ ଚିଲଉଛି କବାଟ ଖୋଲିଦେ ବୋଲି।
ଭାଇ, ଆଉ ଭାଇ କିଛି ନାହିଁ ଭାଇ, ମାଉସୀଙ୍କୁ ଡାକ, ଯଦି କିଛି ଖାଇବାକୁ କରିଛନ୍ତି ଖାଇଦେବି, ଯିବେ ନହେଲେ।
ମୁଁ ଜାଣିଛି ଭାଇ, ତମ ଉପରେ ରାଗିଥିବ।
ନାଇଁ, ନାଇଁ।
ବାହାଘର କଣ କରିବି ଭାଇ, ବାହାଘର।
ତମେ ତାକୁ ତନ୍ମେଶକୁ କହିଦେଇ ଆସିଲ।
ମୁଁ ତନ୍ମେଶକୁ କହିଥିଲି ସମସ୍ତଙ୍କୁ ଡାକିବା ପାଇଁ। କହିଥିଲି। ସେ ତମକୁ କହିଛି ନା କହିନି?
କହିଛି।
କଣ କରିବି ଭାଇ, ମୁଁ ତ ଗୋଟାଏ ଜାଣିଛ, ଘରେ କାମ ବ୍ୟସ୍ତ ଭିତରେ ମୁଁ skip ହେଇଯାଇଛି ସବୁ ଜିନିଷ।
ଆରେ ମୁଁ ରାଗିନି ମ, ମିଛରେ ରାଗିନି।
ରାଗିବନି ଭାଇ ଉପରେ ତମେ ରାଗିବ? ତମେ କଣ ଦୁଆର ମୁହଁରେ ପଳେଇବ? ଆସ, ଭିତରକୁ ଆସ।
Actually କଥାଟା ଇଏ ଯେ
mummy! ଏ ମୃତ୍ୟୁଞ୍ଜୟ ଭାଇ ଆସନ୍ତୁ, ଆସ ଆସ ଆସ।
ଆସନ୍ତୁ।
ଝିଅ ଆସ ଆସ। ଆସ।
ଆପଣମାନେ ବି ଆସନ୍ତୁ, ଟିକେ ଦେଖିଦିଅନ୍ତୁ ଘରଟା।
ଆସ।
ଆକ୍ଚୁଆଲି ବୁଲିକି ଦେଖନ୍ତୁ।
କଣ କରିବା ଭାଇ, ବାହାଘର ଏଇନା ସମସ୍ତେ ଗେଷ୍ଟ ସବୁ ଯାଇଛନ୍ତି ନା, ଟୋଟାଲି ନା ଘର ପୁରା ଅଳିଆ ଆବର୍ଜନା କରିକିନା ପକେଇଛନ୍ତି, ଧୀରେ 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 କରି ସଜାଡୁଛି ନା ସବୁ ଏଇନା।
କିଛି ନାହିଁ, ଆମେ ଆସିଛୁ। ମୁଁ ଆକ୍ଚୁଆଲି ପ୍ରକୃତରେ ଆସିଛି, ସେଦିନ ଭୋଜି ଖାଇବାକୁ ଆସିପାରିଲିନି, ଆଜି ଆସିଛି।
ତମେ ଆଜି ଖାଇକି ଯିବ।
ବେଶ, ମୁଁ ତ ସେଇଥିପାଇଁ ଆସିଛି।
ତମେ ଆଜି ଖାଇକିନା ଯିବ। ତମେ ଆସିଛ ତ ଆଜି ଖାଇକି ଯିବ।
ଭାଉଜ ରୋଷେଇ କରିଥିବେ।
ଆଜି ଭାଉଜ ଆଜି ରୋଷେଇ କରିବେ, ଭାଉଜ ହାତରୁ ଆଜି ଖାଇକି ଯିବ।
ବେଶ, ଭାଉଜ ହାତ ରନ୍ଧା ଖାଇଛୁ।
ଆସ।
ତାହେଲେ ଆପଣମାନେ ବି ଆସନ୍ତୁ, ଦେଖିବା ଭାଉଜଙ୍କ ରୋଷେଇ, ଦେଖିବା ଭାଉଜ କଣ କଣ କାମ ପ୍ରକୃତରେ କରୁଛନ୍ତି କି ନାହିଁ।
ଆସ। ଭାଉଜ ରୋଷେଇ ଭଲସେ ଜାଣିନି, ଯାହା ହବ ଆଡଜଷ୍ଟ କରିଦବ ହେଲା। ତମେ ଯଦି ଆଡଜଷ୍ଟ ନ କରିବ ତାହେଲେ
ଆରେ ନାଇଁ, ମତେ ମାଡ ଖାଇବା ଦରକାର।
ଆସ ଆସ। ଆସ ଆସ।
ଯିବା ଟିକେ, ଆସନ୍ତୁ ସମସ୍ତେ। ଆଚ୍ଛା ଦର୍ଶକ ବନ୍ଧୁ, ଭାଇ ଡାକିଲେ, ଭାଉଜ ସେପଟେ ରୋଷେଇ କରୁଛନ୍ତି, ଖାଇବା ପାଇଁ ଯିବା। ଡେଫିନେଟଲି ମୁଁ ଆସିଛି, ମନୋଜ ଭାଇ ଆସିଛନ୍ତି, ବ୍ୟାକ୍ରେ ଅଛି ତନ୍ମେଶ, ଆପଣମାନେ ଜାଣିଥିବେ ଟିକେ ବ୍ଲଗ୍ସ। ତ ଆମେ ଖାଇକି ଯିବୁ, କିନ୍ତୁ ତା ପୂର୍ବରୁ ମତେ ଲାଗୁଛି ଯଦି ସମୟ ଅଛି, ମୁଁ ଆକ୍ଚୁଆଲି ଆଶୁଙ୍କ ଲାଇଫ ବିଷୟରେ, ଲାଇଫ ଷ୍ଟୋରି ବିଷୟରେ କିଛି ନା କିଛି ଜାଣିଛି, କିନ୍ତୁ ଆପଣମାନେ ହୁଏତ ଅଧିକାଂଶ ଭିଉଅର ଆମର ଏମିତି ଥିବେ ଯେଉଁମାନେ କି ଆଶୁଙ୍କ ଲାଇଫ ବିଷୟରେ ଜାଣିନାହାନ୍ତି। ତାଙ୍କ ଲାଇଫ ଷ୍ଟୋରିଟା କେମିତି ଆକ୍ଚୁଆଲି କହେ ନା, ବେଳେବେଳେ ଜଣଙ୍କ ପାଖରେ ଗୋଲ୍ଡେନ ସ୍ପୁନରେ ଖାଇଲା ବାଲା କି ପ୍ରକୃତରେ କଣ୍ଟା ପଡ଼ିଛି, କଣ୍ଟା ଉପରେ ଚାଲିକି ଫୁଲ ଉପରକୁ ଯିବା ବାଲା, ତ ସେଇଗୁଡ଼ାକ ମୁଁ ଜାଣିଛି, ଆପଣମାନେ ଜାଣିନାହାନ୍ତି। ତ ସେଇ ଟିକି ନିକି ଜିନିଷ ଗୁଡ଼ାକୁ ଟ୍ରାଏ କରିବି ଯେତିକି ହେଇପାରିବ ମୋ ଦ୍ୱାରା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ଆଶୁ ଭାଇ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଚ୍ଛା, କଥା ହବା ଟିକେ ଲାଇଫ ଷ୍ଟୋରି ବିଷୟରେ।
ନିହାତି।
ମୁଁ ଜାଣିଛି।
ତମେ ତ ଜାଣିଛ।
ଆଚ୍ଛା, ସେଇଟା ଆମ ଭିଉଅର ଜାଣିନାହାନ୍ତି। ମତେ ଗୋଟେ କଥା କୁହ, ଏବେ ଭାଉଜ ଆସିଲା ପରେ ଫ୍ୟାମିଲି ମେମ୍ବର କେତେ?
ଫ୍ୟାମିଲି ମେମ୍ବର 6 ଜଣ ହେଇଯାଇଛନ୍ତି।
6 ଜଣ?
ହୁଁ।
କିଏ କିଏ ଟିକେ କହିଲେ?
ମାମା, ବାବା ଦୁଇ, ଭଉଣୀ, ଆମର ରକି ଯେ ମୋର ଛୋଟୁ ଡଗି ଆମର।
ଆଚ୍ଛା, ସେ ଗୋଟେ ମେମ୍ବର?
ହୁଁ, ୟେସ୍, ସିଏ ବି ଗୋଟେ ମେମ୍ବର ନା ଆମ ଘରର।
ଏଇଟା ମୁଁ କହୁଥିଲି ନା ଆପଣମାନଙ୍କୁ କି ଫ୍ୟାମିଲି ଯୋଉ କୁହନ୍ତି ନା, ଏଇ ଆମ ଛୋଟ ସଂସାର ଯୋଉ ଏ ସଂସାରଟା ଏମିତି ହିଁ କମ୍ପ୍ଲିଟ ହୁଏ ଯେତେବେଳେ ଆମେ ସମସ୍ତଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଥାଏ।
ସିଏ ବି ଆମ ପରିବାରର ସଦସ୍ୟ।
ଆଉ ଡଗି ପାଇଁ ଯୋଉଠି ସ୍ନେହ ଶ୍ରଦ୍ଧା ଅଛି, ଆପଣମାନେ ଭାବନ୍ତୁ କେତେ ଭଲ ପାଇବା ଥିବ ଏଇଠି।
ଛୋଟ ପଶୁଟେ ବି ଆମେ ରଖିଛୁ ଆସିକିନା, ତ ସିଏ ବି ଆମ ପରିବାରର ମେମ୍ବର ଗୋଟେ, ସଦସ୍ୟ ଗୋଟେ।
ଡେଫିନେଟଲି, ବହୁତ ବଢିଆ ଲାଗୁଛି ଏମିତିଆ କଥା ଶୁଣିକି। ଆଚ୍ଛା, ଗୋଟେ କଥା, ବାବା କଣ କରନ୍ତି କହିଲ?
ବାବା ରିଅଲ ଏଷ୍ଟେଟ।
Real estate.
ହଁ।
ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛି ତମ ବିଷୟରେ।
କଣଟା?
ମଝିରେ ଯାଇକି କାହିଁ ଫ୍ଲିପକାର୍ଟରେ କାମ
ତମ ପୋଲ ଫୋଲ ଖୋଲିବ ନା କଣ?
ଫ୍ଲିପକାର୍ଟରେ କାହିଁକି? ଆଚ୍ଛା, ମୁଁ କହିଦଉଛି, ଭାଇ ମଝିରେ ଯାଇକି ଫ୍ଲିପକାର୍ଟରେ କାମ କରୁଥିଲେ, କଣ ପାଇଁ ଟିକେ କହିଲ?
ଫ୍ଲିପକାର୍ଟରେ କାମ କରୁଥିଲି ଏଥିପାଇଁ କି ଗୋଟେ ଫୋନଟେ ମତେ କିଣିବାର ଥିଲା, ଆଇଫୋନ କିଣିବାର ଥିଲା, ସେଥିପାଇଁ ଯାଇକି।
ବାବା ମାଗିଥିଲେ ଦେଇନଥାନ୍ତେ?
ମାଗିଥିଲେ ଦେଇଥାନ୍ତେ ବାବା, କିନ୍ତୁ ମୁଁ ବାବାଙ୍କୁ ମାଗିଲିନି କି ଫୋନ ଆଣିକିନା ବାବା ପଚାରିବେ, ତୁ କରିବୁ କଣ ଫୋନ ଆଣିକିନା? ମୁଁ ତାଙ୍କୁ କହିବି କି ମୁଁ ଭିଡିଓ ବନେଇବି ବୋଲିକିନା ମତେ ଫୋନ ଦେ ବୋଲିକିନା, ସେ କହିବେ, ତୁ ତୋତେ ପାଠ ପଢେଇଲୁ, ତୁ ଫୋନରେ କଣ ଭିଡିଓ ବନେଇବୁ? ବାପାଙ୍କ ଥିଙ୍କିଙ୍ଗ ଟିକେ ଅଲଗା, ମୋ ଥିଙ୍କିଙ୍ଗ ଟିକେ ଅଲଗା। ମୁଁ ସେତେବେଳେ କହିଲି କି ନାଇଁ, ଭିଡିଓ ଟିକେ ବନେଇବା। ତ ସେଥିପାଇଁ ମୁଁ ଗଲି ଫ୍ଲିପକାର୍ଟ। ମୁଁ କହିଲି ଯଦି ଏଠୁ କିଛି ପଇସା ମିଳିଯିବ, ବାହାରିଯିବ ଫ୍ଲିପକାର୍ଟରୁ, ତ ଇଏମଆଇ ରେ ମୁଁ ଫୋନଟେ ଗୋଟେ କିଣିଦେବି। ତାପରେ କୋଉଠି ନା କୋଉଠି ଇଏମଆଇ ଭରି, ବାବାଙ୍କଠୁ ମାଗିକିନା ପକେଟ ମନି ଯାହା ବି ହବ ଇଏମଆଇ ଭରିବା।
ଆଚ୍ଛା, କେତେ ଦିନ କାମ କରିଛ ଫ୍ଲିପକାର୍ଟ?
ଫ୍ଲିପକାର୍ଟରେ 2 ମାସ କାମ କରିଛି ମୁଁ।
2 ମାସ?
2 ମାସ କାମ କରିଛି।
କେମିତିଆ କଣ ଡ୍ୟୁଟି ଥିଲା ଟିକେ କହିଲ?
ଫ୍ଲିପକାର୍ଟରେ ସକାଳୁ ଉଠିକିନା ଯିବ, ପ୍ୟାସନ ପ୍ଲସ୍ ବାଇକ୍ ଥାଏ ବାବାଙ୍କର, ଯୋଉ ଫାଷ୍ଟ ବାଇକ୍ଟା ଥିଲା ପ୍ୟାସନ ପ୍ଲସ୍ଟା, ସେଇଟା ନେଇକିନା ଯିବି। ଯାଇକିନା ମତେ ପାର୍ସଲ ସର୍ଟିଂ କରି ଆସେନି, ଯୋଉ ଫ୍ଲିପକାର୍ଟରେ ଥାଏ ନା, ଆଗେ ଫାଷ୍ଟ ସର୍ଟିଂ କରିବ, ତାପରେ କାହା ପରେ କୋଉଟା, କୋଉ ଜାଗାରେ କୋଉଟା ଦିଆଯିବ।
Sort କରିବା, କାହା ପରେ କୋଉଟା ଦବ।
ତ ମୁଁ କିଛି ଜାଣିନଥିଲି ତା ବିଷୟରେ। ତ ସେଠି ଯାଇକିନା ପିଲାମାନେ ଯୋଉ ଥିଲେ ସବୁ, ସେମାନେ ବହୁତ ହେଲ୍ପ କରିଛନ୍ତି ମତେ କି ଏମିତି ଏମିତି କରାହବ। ତ ସେଠୁ ପାର୍ସଲ ବୋରାରେ ପୁରେଇବି, ଏଠି ଲୋଡ କରିବି, ଯାଇକିନା ଗୋଟେ ପରେ ଗୋଟେ ଦେବି ଯାଇକିନା ପାର୍ସଲ। ମୁଁ ତ ଜାଣିପାରେନି, ମାନେ ମୁଁ କମ ପାର୍ସଲ ଆଣେ ଷ୍ଟାର୍ଟିଂ ନା, ମୁଁ କମ ପାର୍ସଲ ଆଣେ। ଶିଖିଗଲା ପରେ ଧୀରେ ଧୀରେ ଟିକେ ଅଧିକା, ଯିଏ ଅଧିକା ପାର୍ସଲ ଡେଲିଭରି କରିଦିଅନ୍ତି ନା, ତାଙ୍କର ଟିକେ ସାଲାରୀ ଟିକେ ଅଧିକା ଆସେ ଟିକେ। ତ ମୋର ବି ଥରେ ମନେ ଅଛି କି ମୁଁ ଥରେ ଭାବିଲି କି ଯଦି ଅଧିକା ପାର୍ସଲ ମୁଁ ନେଇ ଆସିବି, ତାହେଲେ ମୋ ସାଲାରୀଟା ଏଇ ମାସ ଟିକେ ଅଧିକା ଆସିଯିବ, ବଢିଯିବ ଟିକେ। ଆଉ ନେଇ ତ ଆସିଲି ସେଠୁ ଜୋସରେ, କିନ୍ତୁ ଦେଇପାରିଲିନି ଆଉ।
ଆଚ୍ଛା, ଦେଇପାରିଲିନି।
ମାନେ ସନ୍ଧ୍ୟା ଯେତେବେଳେ ହେଇଗଲା, ଯେତିକି ଆଣିଥିଲି ତା ଦେହରୁ ମୁଁ ଦେଇଛି 15ଟା ନା 20ଟା ଦେଇଛି, ଆଉ ଯେମିତି ବୋରାରେ ଭରିକି ଆଣିଥିଲି ସେମିତି ଥିଲା, ତାକୁ ନେଇକି ସେଠି ରଖିଲି ପୁଣି।
ଗୋଟେ ଗୋଟେ ଟିକେ ଇଣ୍ଟରପ୍ଟ କରିବି, ପଢା କଥା କହିଥିଲ।
ହଁ।
କୋଉ ଜାଗା ପଢିଛ ଟିକେ କହିଲ?
ବିଟେକ୍।
ବିଟେକ୍।
ମେକାନିକାଲ।
ବିଟେକ୍ ଛାଡିକି ଏଠିକି ଆସିବାଟା ଯୋଉ କଲ ଫ୍ଲିପକାର୍ଟରେ, ମତେ କୁହ, ଜେନୁଇନ ଭାଇ ହିସାବରେ କୁହ, କେମିତି ଲାଗିଲା ମନ ଭିତରେ?
ନାଇଁ, ମନ ଭିତରେ ମତେ ଗୋଟେ, ମୁଁ ସବୁବେଳେ କଣ କହିଲ, ସିନେମା ଲାଇନ, ଏ କଳାକାର ଲାଇନକୁ ମୁଁ ବହୁତ ଭଲ ପାଏ ଛୋଟ ବେଳଠୁ। ମତେ ମିରର ଦେଖିକି ମତେ ଅଭିନୟ କରିବା ପାଇଁ ଭଲ ଲାଗେ। ମତେ ମୋର ଗୋଟେ ଇଚ୍ଛା ଥାଏ। ବହୁତ ଜଣ, ମୁଁ ବି ଜାଣିଛି ଆପଣଙ୍କ ଦର୍ଶକ ମାନଙ୍କ ଭିତରେ ବହୁତ ଜଣ ଥିବେ ଯୋଉମାନେ ଥିଏଟର କରୁଛନ୍ତି। ଆପଣ, ତମେ ତ ନିଜେ ଥିଏଟର କରୁଛ। ଯୋଉମାନେ ଥିଏଟର କରୁଛନ୍ତି ସେମାନେ ଜାଣିଛନ୍ତି ଗୋଟେ ଅଭିନୟ ଗୋଟେ ଲାଇନ, ଗୋଟେ ଚାର୍ମ ଗୋଟେ ଅଲଗା ଗୋଟେ। ଗୋଟେ ମେକଅପ୍ ନେଇକି କ୍ୟାମେରା ସାମ୍ନାରେ ଛିଡା ହବା, ଅଭିନୟ କରିବା, ତାର ଗୋଟେ ଅଲଗା ଅରା ଗୋଟେ। ତ ମତେ ଛୋଟବେଳୁ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ଭାବିନଥିଲି କି ରିଲ୍ସ, ୟୁଟ୍ୟୁବ ଦ୍ଵାରା ମୁଁ ଧୀରେ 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 ସୋସିଆଲ ମିଡିଆ
ସୋସିଆଲ ମିଡିଆ ମାନେ ଏତେ ବଡ ହ୍ୟୁଜ ଦର୍ଶକ ବନ୍ଧୁ ମାନଙ୍କ ପାଖରେ ଯାଇ ପହଞ୍ଚେଇ ପାରିବ।
ଯାଇକିନା ପହଞ୍ଚି, ମୁଁ କେବେ ଭାବିନଥିଲି କି ମୋର ଧ୍ୟାନ ବି ନଥିଲା, ଆଇଡିଆ ବି ନଥିଲା କି ୟା ଉପରେ ଏମିତି ବି କିଛି ହେଇପାରେ ବୋଲିକିନା। ତ ସେତେବେଳେ ସେ ତ ଷ୍ଟୋରିଟା ମୁଁ କହିବା ପାଇଁ ଚାହୁଁନି। ଏବେ ତ ମ୍ୟାରେଜ ହେଇଗଲାଣି, ମ୍ୟାରିଡ ହେଇଗଲାଣି, ତ ମୁଁ ସେ ଜିନିଷ କହିବା ପାଇଁ ଚାହୁଁନି। କିନ୍ତୁ ସେମିତି କିଛି ଜିନିଷ ଥିଲା ଯୋଉଥିପାଇଁ କି ମୁଁ ଏ ରିଲ୍ସ ମିଲ୍ସ କୁ ଓହ୍ଲେଇଥିଲି।
ଆଚ୍ଛା, ହଉ, ମତେ ଗୋଟେ କଥା କୁହ, ସେଇଠିକି ଗଲ, ବିଟେକ୍ କଲ, ଘରେ ବାବା ମାମା କେତେବେଳେ ଗୋଟେ କହିନାହାନ୍ତି କି କିରେ ଆସୁ, ତୁ କାହିଁକି ଏଥିରେ ପଶୁଛୁ, ଏଗୁଡା ବାବା ଛାଡ ଆମର ଚାକିରିଟେ।
ନା, ସେଇଟା ସରିଗଲା ପରେ ନା।
କୋଉଟା, ବିଟେକ୍ ସରିଲା?
ହଁ, ସରିଗଲା ପରେ।
ଜବ୍ କରିବା କଥା, ତୁମେ କାହିଁକି reels ବଗେରାରେ ମାତିଗଲ, କିଛି କହିଲେନି ଘରେ?
ହଁ, job କରିବା କଥା, ଘରେ। ନାଇଁ, ଘରେ ମମିର ସବୁବେଳେ ଇଚ୍ଛା ଥିଲା କି ପୁଅ ମୋର ଗୋଟେ ଇଞ୍ଜିନିୟରଟେ ହବ ବୋଲିକିନା। ବାପା ବି ସେଇଥିପାଇଁ ଇଞ୍ଜିନିୟରିଂ ପାଠ ପଢେଇଲେ, ପୁଅ ମୋର ଇଞ୍ଜିନିୟର ହବ। କିନ୍ତୁ କୁହନ୍ତି ନା, ମୋର ଗୋଟେ ଇଚ୍ଛା ଗୋଟେ, ସମସ୍ତଙ୍କର ଗୋଟେ ଅଲଗା ଅଲଗା ରାସ୍ତା ଭଗବାନ ଉପରେ ବାଲା ଲେଖିଛନ୍ତି ଗୋଟେ ଅଲଗା କିଛି ହବା ପାଇଁ, ତ ମୁଁ
ଆଚ୍ଛା, ତୁମେ ଯେତେବେଳେ ଓହ୍ଲେଇଲ, ଧର ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଓହ୍ଲେଇଲ, କିଛି ମିଳିଲାନି ନା ଓଏ ଭିଲେନ?
ତାର ବି
ମୁଁ ପ୍ରଥମରୁ କହିଛି ଆପଣମାନଙ୍କୁ, ଯେମିତି ଖାଲି ନାଁଟା ଭିଲେନ, ଗୁଣ୍ଡା ବୋଲି ନିଜକୁ ଭାବନ୍ତି, କିନ୍ତୁ ଏଇଟା ଯୋଉ ହୃଦୟଟା ବହୁତ ସଫ୍ଟ।
ଜମା ନାଇଁ, ମୁଁ
ତ କାହିଁକି ଏମିତିଆ ନାଁ?
ନାଁଟା ମୁଁ ଯେତେବେଳେ ମୁଁ କହିଲି ନା, ଅଭିନୟ ଲାଇନ ମତେ ବହୁତ ଭଲ ଲାଗେ, କଳାକାରଙ୍କ ଲାଇନ ମତେ ଟିକେ ଭିଲିଆନ କ୍ୟାରେକ୍ଟର, ଟିକେ ନେଗେଟିଭ କ୍ୟାରେକ୍ଟର ଟିକେ ମତେ ବହୁତ ଭଲ ଲାଗେ ଟିକେ। ହଁ, ହିରୋଠୁ ଅଧିକା ମତେ ଭିଲିଆନ କ୍ୟାରେକ୍ଟର ମତେ ଭଲ ଲାଗେ।
ରାବଣ ହୁଁ, ଦଶାନନ ରାବଣ।
ମୁଁ ସଞ୍ଜୟ ଦତ୍ତ ସାରଙ୍କୁ ବହୁତ ଫଲୋ କରେ ମୁଁ, ତ ତାଙ୍କ ଅଭିନୟ ମତେ ବହୁତ ଭଲ ଲାଗେ। ଭିଲନ କ୍ୟାରେକ୍ଟରଟା ମତେ ହିରୋଠୁ ଅଧିକା ପସନ୍ଦ।
ଆଚ୍ଛା, ସେଇଥିପାଇଁ ତାହେଲେ ଏମିତି
ନାଁଟା ଦବାର ବି ରିଜନ ଅଛି। ମୁଁ ବା କହିଲି, ଯେତେବେଳେ ଏଇ ଆଇଡି ଭାବୁଥିଲି କଣ ନାଁ ଦେବି ବୋଲିକି, ଫିଲ୍ମରେ ଟିଭିରେ ଚାଲିଥିଲା ଯୋଉ ଏକ ଭିଲନ ପିକ୍ଚର ନୁହଁ, ୟାର ଆମର ସିଦ୍ଧାର୍ଥ ମାଲହୋତ୍ରାର ଯୋଉ ଶ୍ରଦ୍ଧା କାପୁର, ଶ୍ରଦ୍ଧା କାପୁର ମୋ ଫେଭରେଟ ହିରୋଇନ।
ଶ୍ରଦ୍ଧା କପୁର।
ତ ତାଙ୍କର ତ ଫିଲ୍ମ ହଁ।
ରିତେଶ ଦେଶମୁଖ। ଭିଲେନ।
ସେଇ ଫିଲ୍ମଟା, ସେଥିରେ ସେ ଡାକିଲେନି ଶ୍ରଦ୍ଧା କାପୁର, ଏ ଭିଲେନ। ସେଇଠୁ ନାଁଟା ହେଇଗଲା।
ସେଇଠୁ ପଡିଗଲା।
ସେଇଠୁ ନାଁଟା ମୁଁ ଟିଭି ଦେଖୁଥିଲି, ମୁଁ ନାଁ ଦେଇଥିଲି, ମୁଁ ଜାଣିନଥିଲି ସେ ନାଁଟା ଆଜି ଏତେ ଲୋକ ଦେଖିବେ, ସେ ନାଁକୁ ଏତେ ଭଲ ପାଇବା ଦେବେ। ସେ ନାଁ ଗୋଟେ ଚାଲିଛି, ଲୋକଙ୍କ ମନରେ ରହିଗଲା ସେ ନାଁଟା ଆଉ ସେମିତି।
ପ୍ୟାସନ ଗାଡିରୁ ଏବେ କାର ଚଢିଲେଣି ବାବୁ, କେମିତିକା ଲାଗୁଛି ଟିକେ କହିଲେ?
ତା ସେଇ ଜର୍ଣ୍ଣି ବି କିଛି ଅଲଗା ଥିଲା, ଏଇ ଜର୍ଣ୍ଣି ବି କିଛି ଅଲଗା ଅଛି। ସେତେବେଳେ ପ୍ୟାସନର ମଜା ବି କିଛି ଅଲଗା ଥିଲା, କାହିଁକି ନା ଆମେ 50 ଟଙ୍କାରେ ପେଟ୍ରୋଲ ପକେଇକିନା ବି ଆମେ ପଇସା ସେଭିଙ୍ଗ ହେଇଯାଉଥିଲା। ଏଇନା 1000 ଟଙ୍କା ଗାଡିରେ ତେଲ ନ ପକେଇଲେ ଆମେ ଘରକୁ କୁଆଡେ ବାହାରି ପାରିବୁନି। ବଡ ଗାଡି ଯେହେତୁ ତେଲ ପକେଇବା ପାଇଁ ପଡିବ, ତ ଖର୍ଚ୍ଚ ବି ବଢି ଯାଇଛି। ବଡ ଗାଡି ସହିତ ସେତେବେଳେ ଖର୍ଚ୍ଚ ଟିକେ କମ ଥିଲା।
ଆଉ ବହୁତ ହେଟ୍ରେଟ୍ ବି ମୁଁ ପାଇଛି କାର ପାଇଁ।
ମୁଁ ଠିକ ସେ ମାନେ କଥା ଉପରକୁ ଆସିଥାନ୍ତି।
ବହୁତ ହେଟ୍ରେଟ୍ ପାଇଛି କାର ପାଇଁ।
ଗୋଟେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଭାବରେ ଯେତେବେଳେ ହେଟ୍ ଆସେ, ଏମିତି ତ ଇଭେନ୍ ମାନେ ଆପଣମାନେ ଦେଖିବେ, ଆଜିକା ଡେଟ୍ରେ ଏମିତି ହେଇଗଲାଣି କି ମାନେ ଲୋକମାନେ ଲାଇଭକୁ ଆସି ଗାଳି ଦେବା ଆରମ୍ଭ କରୁଛନ୍ତି, ଟ୍ରୋଲ କରିବା ଆରମ୍ଭ କରୁଛନ୍ତି, କମେଣ୍ଟ ତ ଏବେ ବନ୍ଦ କରି ଅଫ୍ କରିବାକୁ ପଡୁଛି। ଯେହେତୁ ତୁମେ ଗୋଟେ କ୍ରିଏଟର, ଯୋଉ ମାନେ ଇନଫ୍ଲୁଏନ୍ସ କରୁଛ କିଛି ଲୋକମାନଙ୍କୁ, ଯେତେବେଳେ ହେଟ୍ ମିଳେ ସେଟାକୁ କେମିତି ଆକ୍ସେପ୍ଟ କର?
ଦେଖନ୍ତୁ, ଯଦି ଗୋଟେ ମଣିଷ ଉପରକୁ ଯାଉଛି ନା, ତ ଲୋକ ତା ଗୋଡ ଭିଡିବେ। ସିଏ କଣ ପାଇଁ ଉପରକୁ ଗଲା, ଆମେ କଣ ପାଇଁ ଯାଇପାରୁନୁ? ଲୋକଙ୍କର ଏଇଟା ମେଣ୍ଟାଲିଟି ଏଇଟା କି ଲୋକ ଆମ ତାଙ୍କ ଗୋଡ ଭିଡିବେ। ତ ହେଟ୍ କମେଣ୍ଟ କୁ ଧ୍ୟାନ ନ ଦେଇକି ସବୁବେଳେ ନିଜ କାମ ଉପରେ ଫୋକସ କରିବା କଥା, କାହିଁକି ନା ଆମେ ସେତିକି କିଛି କରୁଛୁ ବୋଲିକିନା ସେମାନେ ସମୟ କାଢିକି ଆମକୁ ଦେଖୁଛନ୍ତି। ଆମକୁ ହେଟ୍ କରିବା ପାଇଁ ବି ତାଙ୍କ ପାଖରେ ସମୟ ଅଛି, କିନ୍ତୁ ନିଜେ ଆଗକୁ ବଢିବା ପାଇଁ ତାଙ୍କ ପାଖରେ ସମୟ ନାହିଁ।
ସମୟ ଅଛି। ସମୟ
ମୁଁ ତ ସବୁବେଳେ ସମସ୍ତଙ୍କୁ କହିବି, ଯୋଉମାନେ ହେଟ୍ କମେଣ୍ଟ କରୁଛନ୍ତି, ଭାଇ, ଅନ୍ୟ କାହାକୁ ହେଟ୍ କରିବା ଅପେକ୍ଷା ଚେଷ୍ଟା କର କି ନିଜେ କେମିତି ତମେ ଗ୍ରୋ କରିବ। ଶାହରୁଖ ଖାନ ସାର୍ ଗୋଟେ କଥା କହିଛନ୍ତି, ମୁଁ ସବୁବେଳେ ତାଙ୍କର ଦେଖେ ଛୋଟ ଛୋଟ ବାଇଟ୍ ଯେତେବେଳେ ତାଙ୍କର ଥାଏ ନା ଇଣ୍ଟରଭ୍ୟୁ, ମୁଁ ଦେଖେ ବସିକିନା। ସେ କହିଛନ୍ତି କି ଅନ୍ୟକୁ ତମେ କେମିତି ଆଗକୁ ବଢିବ, ତମେ ସେଇଟା ଚେଷ୍ଟା କର। ଅନ୍ୟ କେମିତି କଣ କରୁଛି ତାକୁ ତମେ ଭୁଲିଯାଅ। ତମେ କେମିତି ନିଜର କେମିତି ଭଲ ହବ, ନିଜେ କେମିତି ଲାଇଫରେ ଗ୍ରୋ କର, ନିଜେ କିଛି ବଡ ଜିନିଷ ଆଚିଭ କର, ତମେ ସେଇ ଜିନିଷ ଚେଷ୍ଟା କର। ସିଏ କରିଛି, ଭଗବାନ ତାକୁ ସେ ଜିନିଷ ଦେଇଛି, ତମକୁ ବି କିଛି ଅଲଗା କ୍ୱାଲିଟି ଦେଇଥିବ। ସମସ୍ତଙ୍କୁ ଅଲଗା କ୍ୱାଲିଟି, ତମ ପାଖରେ କିଛି ଅଲଗା କ୍ୱାଲିଟି ଥିବ, ମୋ ପାଖରେ କିଛି ଅଲଗା କ୍ୱାଲିଟି ଥିବ। ତମେ ଯଦି କହିବ କି ମୁଁ ଏ ଭିଡିଓ ବନଉଛି, ତମେ କଣ ପାଇଁ ବନେଇ ପାରିବନି? ସିଏ କଣ ପାଇଁ ବନେଇଲା? ହେଇପାରିବନି ନା ଭାଇ?
କାହା ପାଖରେ କିଛି ସ୍ପେସିଫିକ ଟ୍ୟାଲେଣ୍ଟ ଥାଏ।
ତମେ ଯୋଉଟା କରିପାରିବ ମୁଁ କରିପାରିବିନି, ମୁଁ ଯୋଉଟା କରିପାରିବି ତମେ ସେଇଟା କରିପାରିବ।
କରିପାରିବିନି। ସେଇଟା ଭାବିବା ଦରକାର।
ତ ସବୁବେଳେ ଚେଷ୍ଟା କର କି ନିଜେ କେମିତି ଗ୍ରୋ କରିବ, ଆଉ ଚେଷ୍ଟା କର ତମ ସରାଉଣ୍ଡରେ ଯୋଉ ପିଲା ଅଛନ୍ତି, ତମ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି, ତାକୁ ତମେ ସେୟାର କର।
ହଁ, ବହୁତ ବଢିଆ।
ଆଉ ଯଦି ତମ ସାଙ୍ଗସାଥି ଭିତରେ ଯଦି କିଏ ଗ୍ରୋ କରିବା ପାଇଁ ଚାହୁଁଛି ମଧ୍ୟ, ତାକୁ ବି ତମେ ଇନ୍ସପାୟାର କର କି ସପୋର୍ଟ କର।
ଇନ୍ସପାୟାର କର, ସପୋର୍ଟ କର ଯଦି ପାରୁଛ।
ହଁ, ତମ ଦ୍ୱାରା ଯେତିକି ହେଇପାରିବ, ନା କି ତା ଉପରେ ଜଳ। ଆଉ କମେଣ୍ଟ, ଯୋଉମାନେ ହେଟ୍ କମେଣ୍ଟ କରୁଛନ୍ତି, ମୁଁ ଜମା ବି ଧ୍ୟାନ ଦିଏନି ତା ଉପରେ।
ଆଉ ଡେଫିନେଟଲି ସେମାନଙ୍କୁ ମଧ୍ୟ welcome କି ଯଦି ଜଳୁଛ ଆହୁରି ଜଳ।
କାହିଁକି ନା ସେମାନେ ହେଟ୍ କମେଣ୍ଟ କଲେ दुनिया तरक्की करेगी तो हेट मिलेगी, ସିଦ୍ଧୁ ମୁସେୱାଲା ସରକାର ଥିଲା ନା।
ଆଚ୍ଛା, ଆଉ ଗୋଟେ ବଢିଆ କଥା ଟିକେ ପଚାରିବି। ଲାଇଫରେ ସମସ୍ତଙ୍କର କିଛି ନା କିଛି ଇନସିଡେଣ୍ଟ, କିଛି ନା କିଛି ଗୋଟେ ଏମିତି ଘଟଣା ଘଟେ ଯୋଉଟା କି ତମକୁ ଆଇଦର ମୋଟିଭେଟ କରେ ନହେଲେ ଡିମୋଟିଭେଟ କରେ କିଛି ବି କରିବା ପାଇଁ। ତ ସେମିତି କିଛି ଇନସିଡେଣ୍ଟ ହେଇଛି ଯୋଉଟା ମାନେ ଗୋଟେ ପୁସ୍ କରିଛି ଆଗକୁ ଯିବା ପାଇଁ, ହେଇଛି?
ମ୍ୟାରେଜ ତ ସରିଗଲାଣି, ନହେଲେ ସେ କଥାଟା ମ୍ୟାରେଜ ପୂର୍ବରୁ ଯଦି ତମେ ଏ କଥାଟା ପଚାରିଥାନ୍ତ, ତାହେଲେ ମୁଁ କହିଥାନ୍ତି।
କହିଥାନ୍ତି। Definitely ନାଇଁ, ଆମେ ବି ଚାହିଁବୁନି କି ଆପଣ ସେମିତିକା କିଛି ଜିନିଷ ସେୟାର କରନ୍ତୁ।
ନାଇଁ, ସେମିତି କିଛି ଜିନିଷ ପାଇଁ ମୁଁ ଏଇ ଲାଇନ କୁ ବି ମାନେ ଆସିଛି ବି। ସେ ଯଦି ସେ ଜିନିଷ ନ ହେଇଥାନ୍ତା, ହୁଏତ ମୁଁ ଏଇ ଲାଇନ କୁ ଆସିନଥାନ୍ତି। ମୁଁ ତ ଇଞ୍ଜିନିୟରିଂ ପାଠ ପଢିଲି।
ମୁଁ ବି ଭାବେ ମୁଁ ବି ଭାବେ କି ଯଦି କିଛି ଗୋଟେ ଲାଇଫରେ କିଛି ଗୋଟେ ଘଟଣା ଘଟୁଛି, ଈଶ୍ୱରଙ୍କର ସେଇଟା ଗୋଟେ ମାନେ ସ୍କ୍ରିପ୍ଟ କି ଏଇଟା ହେଲେ ହିଁ ଜଣକୁ ମାନେ ଆଗକୁ ବଢିବା ପାଇଁ ସାହସ ମିଳିବ।
ତ job ବଗେରା କରିଥାନ୍ତି। ଉପର ବାଲା ସ୍କ୍ରିପ୍ଟ
ଆଚ୍ଛା, ଯେତେବେଳେ କଣ୍ଟେଣ୍ଟ ବନାଅ, ଆମର ଯଦି କିଏ ବି ଭ୍ୟୁଅର ବନ୍ଧୁ ଅଛନ୍ତି ଯୋଉମାନେ ଫଲୋ କରୁଥିବେ ଆପଣଙ୍କୁ, ତ ସେମିତି କିଛି ସ୍ପେସିଫିକ ଥାଏ କି ମୁଁ ଏଇ କଣ୍ଟେଣ୍ଟ ବନେଇବି କି ମତେ ଏତିକି ବେଳେ ପୋଷ୍ଟ କରିବାର ଅଛି, ମୁଁ ଏଇ ବାଗିଆ ଇନଫ୍ଲୁଏନ୍ସ କରିବି ଦର୍ଶକ ବନ୍ଧୁଙ୍କୁ, ଏମିତି କିଛି ଥାଏ?
ନାଇଁ, ମୁଁ ଇନଷ୍ଟାଗ୍ରାମ ଭିଡିଓ ଯେତେବେଳେ ବନାଏ, ତାହେଲେ ମୋର ସେମିତି କିଛି ସ୍କ୍ରିପ୍ଟିଂ ବଗେରା ତ ମୁଁ କରେନି। ସେମିତି କିଛି ଟାଇମ ଟେବୁଲ ନଥାଏ ମୋର।
ଷ୍ଟାର୍ଟିଂ ଡେଜରେ କଣ କେମିତି ଭାବୁଥିଲେ?
ଷ୍ଟାର୍ଟିଂ ଡେଜର ଟିକେ ଫଲୋ କରିବା ପାଇଁ ପଡୁଥିଲା ଟାଇମ ଟେବୁଲ। ଯେତେବେଳେ ଷ୍ଟାର୍ଟ କରୁଥିଲି ଭିଡିଓ, ସେଇ ମର୍ଣ୍ଣିଂ 9ଟା ଭିତରେ ଭିଡିଓ ପୋଷ୍ଟ କରିଦଉଥିଲି ମୁଁ, କାହିଁକିନା ସକାଳୁ ସକାଳୁ ପିଲାମାନେ ଉଠୁଥିବେ, ଟିକେ ଲାଇକ୍ ବି ଟିକେ ଭଲ ପଳେଇ ଆସିବ। ତ ତାପରେ ଏବେ ଆଉ ଟାଇମ ଟେବୁଲ ମୁଁ ଏତେ ଧ୍ୟାନ ନାହିଁ ମୋର ଆଉ। କେତେବେଳେ 12ଟା ବେଳେ ପୋଷ୍ଟ କରିଦଉଛି, କେତେବେଳେ 1 ବେଳେ ପୋଷ୍ଟ କରିଦଉଛି। ଲୋକ ଦେଖୁଛନ୍ତି ଏଇନା।
ମତେ ଖୁସି ଲାଗୁଛି କଣ ଜାଣିଛ, ତମ ସହିତ କଥା ହଉଛି, ମତେ ଲାଗୁନି କି ମାନେ ଗୋଟେ ଆମେ ପ୍ରଫେସନାଲି ବସିକି କଥା ହଉଛେ, କାଜୁଆଲି କଥା ହଉଛେ।
ହୁଁ ହୁଁ ହୁଁ
ସେମିତି ତୁମେ ଯେତେବେଳେ ଯାହା ସହିତ ମିଶ, ଯେତେବେଳେ ସେମିତି ଅଲଗା ଫ୍ୟାନ୍ ଭଲ ପ୍ରାୟ ଯେତେବେଳେ ନାଁ ଶୁଣି ଦିଅନ୍ତି, ଭାବନ୍ତି ଓଏ ଭିଲେନ ଭାଇ, ଆଟିଟ୍ୟୁଡ ଥିବ ଆମ ସହ। ମୁଁ ତ କେବେ ଫିଲ୍ କରିନି ପର୍ସନାଲି ସେମିତି। ପ୍ରକୃତରେ ଦେଖନ୍ତୁ, ମୁଁ ଆପଣଙ୍କୁ ଜେନୁଇନ କଥା ହିଁ ମାନେ ଆପଣମାନଙ୍କ ପାଖରେ ପହଞ୍ଚିବି। କେବେ ମନରେ ସେମିତି ଆସେ ମୁଁ ଗୋଟେ ଆର୍ଟିଷ୍ଟ, ସେମିତି ଗୋଟେ ଥାଏ?
ଜମା ବି ନାହିଁ। ଆର୍ଟିଷ୍ଟ ମାନେ ମଣିଷ ଯେତେ ଲାଇଫ ବଢି ଚାଲିବ, ସେ କାମ ଶିଖି ଚାଲିବ ଭାଇ। ଅଭିନୟ ଗୋଟେ ମାଧ୍ୟମ। ଆମେ କାମ ଶିଖୁଛୁ ଏଇନା। ଆଉ ଯୋଉମାନେ ଆମକୁ ଭଲ ପାଉଛନ୍ତି, ଯୋଉ ଫ୍ୟାନ୍ସ କହିଲେ, ସେଇଟା ବହୁତ ମାନେ ସାଉଣ୍ଡ ଭଲ ଶୁଣାଯାଏନି ସେଇଟା। ଫ୍ୟାମିଲି ବୋଲିକିନା କହିଲେ ଭାଇ, ପରିବାର ଆମର ଗୋଟେ, କାହିଁକିନା ସେମାନେ ଦେଖୁଛନ୍ତି ବୋଲିକି ଆମେ ଅଛୁ। ସେମାନେ ଯଦି ଦେଖିବା ବନ୍ଦ କରିଦେବେ, ତାଙ୍କ ନେଟ୍ ଖର୍ଚ୍ଚ କରି ଯଦି ଆମକୁ ଦେଖିବେନି, ତ ଆମକୁ କିଏ ପଚାରେ?
ମୁଁ ଏଇଟା କାହିଁ ପଚାରିଲି?
କେହି ବି ପଚାରନ୍ତିନି।
ମତେ ପଚାର ଭାଇ, କାହିଁ ପଚାର?
କାହିଁକି ପଚାରିଲ?
ସେ ଯୋଉ ହେଟ୍ ରେଟ୍ ଟା ମିଳେନି, ମାନେ ଗୋଟେ ଟାଇମ ସର୍ଟନ ପିରିୟଡ।
ଗୋଟେ କଥା କହିବି ଭାଇ, ହେଟ୍ରେଟ୍ ଯୋଉମାନେ ଦିଅନ୍ତି, ସେମାନେ ଆକ୍ଚୁଆଲି ଆମକୁ ଭଲ ପାଆନ୍ତି।
ହଁ, କୁହ।
ସେମାନେ ଆମକୁ ଚାହାନ୍ତି କି ଆମେ ଗୋଟେ ରିପ୍ଲାଏ ତାଙ୍କୁ କରୁ।
କରୁ।
ଯେହେତୁ ଆମ ଏତେ ମେସେଜ ଭିତରେ ହଁ, ଏତେ ମେସେଜ ଭିତରେ ଆମେ ରିପ୍ଲାଏ କରିପାରୁନା, ସେମାନେ ଭାବନ୍ତି କି ଆମେ ହେଟ୍ କମେଣ୍ଟ କଲେ କାଳେ ଆମକୁ ଗୋଟେ ରିପ୍ଲାଏ ମିଳିଯିବ କି।
କିଛି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ ହଉ।
ମୁଁ ବହୁତ ଟ୍ରାଏ କରିଛି, ଯୋଉମାନେ ହେଟ୍ କମେଣ୍ଟ କରନ୍ତି, ମୁଁ ଲଭ୍ you ଲେଖି ଦିଏ ଯାଇକିନା। ମୁଁ ଲଭ୍ you ଲେଖିଦିଏ ଯାଇକିନା। ସେମାନେ ଆସିକି, ଭାଇ, thank you so much ଭାଇ, ତମେ ରିପ୍ଲାଏ କଲ ଆସିକି।
ବଢିଆ। ରିପ୍ଲାଏ କଲା।
ସେଇ କଥା ନା, ସେମାନେ ଏଇ ଦ୍ୱାରା ହିଁ ସେମାନେ ରିପ୍ଲାଏ ପାଆନ୍ତି ଆଉ ସେମାନେ ଆମକୁ ଅଧିକା ଭଲ ପାଆନ୍ତି, ସବୁଠୁ ଅଧିକା ସେମାନେ ହିଁ ଭଲ ପାଆନ୍ତି, ସେୟାର କରନ୍ତି ଆମ ଭିଡିଓକୁ ମଧ୍ୟ ସେମାନେ। ତ ଯୋଉମାନେ ହେଟ୍ କରୁଛ, ସେମାନଙ୍କୁ ଲଭ୍ you.
ଆଚ୍ଛା, ସର୍ଟ ମୁଭିଜରେ ଆମେ ଦେଖୁଛୁ ଆଶୁଙ୍କୁ, ସରି, ଆଶୁ କହିଦଉଛି ବାର ବାର, ଓଏ ଭିଲେନକୁ ଦେଖୁଛୁ। ଆଗକୁ କଣ ସବୁ ପ୍ରୋଜେକ୍ଟ ପ୍ଲାନ୍ ହେଇଛି?
ଆଗକୁ ଏବେ ତ ବାହାଘର ସରିଲା ଏଇନା। ଏଇନା ଟିକେ ମାସେ ଦେଢ ମାସ ଟିକେ ଘର ପରିବାରକୁ ଟିକେ ଏଇନା ସମୟ ଦେବାର ଅଛି। ତାପରେ କଣ୍ଟିନ୍ୟୁସଲି କାମ ଆରମ୍ଭ ହେଇଯିବ।
କଣ ଟିକେ ହିଣ୍ଟସ ତ ଦିଅ ଭାଇ, ଆମ ଭିଉଅର ଦେଖୁଛନ୍ତି।
ତମ କ୍ୟାମେରା ପଛରେ ଯୋଉ ଅଛନ୍ତି ତନ୍ମେଷ ଅଛନ୍ତି ଆମର, ସିଏ ଆମର ସ୍କ୍ରିପ୍ଟ ବଗେରା ସବୁ ସିଏ ସେଟିଂ କରୁଛନ୍ତି ସବୁ। ମୋର ତ ଇଚ୍ଛା ଅଛି ୱେବ ସିରିଜ କରିବା ପାଇଁ। ଆଉ ମୋର ସବୁଠୁ ବଡ ଇଚ୍ଛା କି ଆମର ଯୋଉମାନଙ୍କର ଫେସ୍ ଭ୍ୟାଲ୍ୟୁ ନାହିଁ, ଯୋଉମାନେ ଇଣ୍ଡଷ୍ଟ୍ରି ଲାଇନରୁ ବିଲଙ୍ଗ କରୁନାହାନ୍ତି, ଯୋଉମାନେ କାମ କରିବା ପାଇଁ ଚାହୁଁଛନ୍ତି, ର ଟ୍ୟାଲେଣ୍ଟ, ଯୋଉମାନେ ଗାଁରେ ଯୋଉମାନେ ର ଟ୍ୟାଲେଣ୍ଟ, ଯୋଉମାନେ ରିଲ୍ସ କରୁଛନ୍ତି, ବଢିଆ ବଢିଆ ରିଲ୍ସ କରୁଛନ୍ତି, ଫଲୋଅର୍ସ କମ ଥାଉ, ଭ୍ୟୁଜ କମ ଆସୁ, କିଛି ନାହିଁ, କିନ୍ତୁ ଆକ୍ଟିଂ ସେନ୍ସ ଯାହା ପାଖରେ ଅଛି, ତାଙ୍କଠୁ ମତେ ବି କିଛି ଶିଖିବା ପାଇଁ ମିଳିବ, ମୋଠୁ ତାଙ୍କୁ ବି କିଛି ଶିଖିବା ପାଇଁ ମିଳିବ।
Raw talent, raw talent. ଅଛି,
ତ ତାଙ୍କୁ ନେଇକି ମୁଁ କାମ କରିବା ପାଇଁ ଚାହୁଁଛି, ୱେବ ସିରିଜ ବନେଇବା ପାଇଁ ଚାହୁଁଛି। ପ୍ରଫେସନାଲ ଆର୍ଟିଷ୍ଟ ମୋର ଦରକାର ନାହାନ୍ତି। ପ୍ରଫେସନାଲ ଅଲରେଡି ସେମାନେ ପ୍ରଫେସନାଲ ହେଇକି ଅଛନ୍ତି, ସେମାନଙ୍କୁ କାମ ମିଳିଯାଉଛି ମଧ୍ୟ। କିନ୍ତୁ ଯୋଉମାନେ ଗାଁରୁ ଆସୁଛନ୍ତି, ଯୋଉମାନେ
ପଞ୍ଚାୟତ ଆମେ ଦେଖିବା, ଗୋଟେ ୱେବ ସିରିଜ ଥିଲା ପଞ୍ଚାୟତ, ଆଜିକା ଡେଟରେ ପୁରା ହିଟ୍।
ହିଟ୍, ହଁ।
Theatre artist.
Theatre artist.
Theatre artist.
ସେମାନେ ଅରିଜିନାଲ ଆର୍ଟିଷ୍ଟ।
ହଁ, ର ଟ୍ୟାଲେଣ୍ଟ।
ହଁ, ମୁଁ ଦେଖିଛି ବହୁତ ପିଲାଙ୍କ ପାଖରେ ଆକ୍ଟିଂ ସେନ୍ସ ଅଛି, ସ୍କିଲ୍ସ ଅଛି, କିନ୍ତୁ ତାଙ୍କ ପାଖରେ ଫୋନ ନାହିଁ, ଆଇଫୋନ ଫୋନ ନାହିଁ ତାଙ୍କ ପାଖରେ।
ଆଚ୍ଛା, ମୁଁ ଗୋଟେ କଥା ପଚାରିବି, ସତ କହିବା ଆଉ ସେଟା କରିବ ଯଦି କୁହ, ମୁଁ ପଚାରିବି।
ନିହାତି।
ଯଦି ତମର କୌଣସି ପ୍ରକାର କେବେ ରିଲରେ କିଏ ଗୋଟେ କମେଣ୍ଟ କଲା କି ଭାଇ, ମୁଁ ଇଣ୍ଟରେଷ୍ଟ ଅଛି, ମୋ ଆଇଡି ଚେକ୍ କରନ୍ତୁ, ଆଉ ଯଦି କିଛି ସ୍କୋପ ଯଦି ଆପଣଙ୍କ ପାଖରେ ଅଛି, ମତେ ଚାନ୍ସ ଦିଅନ୍ତୁ, ଦେବ ନା ନାହିଁ?
ମୁଁ ଦେଇ ସାରିଛି। ମୁଁ କାମ କରିଛନ୍ତି ଆସିକିନା ପିଲା ଆସିକିନା, ମୁଁ ନିଜେ ତାଙ୍କୁ ମେସେଜ କରିକିନା କହେ କି ଭାଇ, ଭଲ ଲାଗିଲା ତ ମୁଁ ତା ମୋ ଆଡୁ ମେସେଜ କରେ ତାଙ୍କୁ କି ଭାଇ, ଭିଡିଓ ଭଲ ଲାଗିଲା, ନେକ୍ସଟ ପ୍ରୋଜେକ୍ଟ ମତେ ଯେତେବେଳେ ହବ ତମ କଣ୍ଟାକ୍ଟ ନମ୍ବର ଦିଅ, ମୁଁ କଣ୍ଟାକ୍ଟ କରିବି ତମକୁ। ମତେ ଭଲ ଲାଗେ ତାଙ୍କ ସହିତ କାମ କରିବା ପାଇଁ। କାହିଁକିନା ମୁଁ ଏଇଠୁ ଧୀରେ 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 ଷ୍ଟାର୍ଟଅପ୍ କରିଛି ନା, ମୁଁ ଧୀରେ ଧୀରେ ଉଠୁଛି ନା, ତ ମୁଁ ସେଇଭଳିଆ ଛୁଆଙ୍କୁ ମତେ ଭଲ ଲାଗେ।
ମାଟିରେ ଉଠିଥିବା ମଣିଷ ମାଟିର ଭ୍ୟାଲୁ ଜାଣେ।
ସେଇଭଳିଆ ଛୁଆ ମତେ ଭଲ ଲାଗେ।
ଯିଏ ପଲଙ୍କରେ ଶୋଇଥିବା ଲୋକ କେବେ ବୁଝିପାରିବ ନାହିଁ ଏଇ ଯୋଉ ମାଟିରେ ଶୋଇବାର ମଜାଟା, ସେ କେବେ ଜାଣେ।
ସବୁବେଳେ ସିଡି ଚଢିକି ଉପରକୁ ଯିବା ପାଇଁ ଚେଷ୍ଟା କର। ଯଦି ଲିଫ୍ଟ ଖରାପ ହେଇଗଲା, ତାହେଲେ ତମେ ଫସିଯିବ ସେଇଠି।
ଫସିଯିବ, ମରିଯିବାର ବି ସମ୍ଭାବନା ଅଛି।
ଆଉ ଯୋଉଟା କୁହନ୍ତି ନା, ସଡନଲି ଯିଏ ଗ୍ରୋ ଅପ୍ କରେ ନା, ସେ ବହୁତ ଜଲ୍ଦି ଏମିତି ଖସେ ମଧ୍ୟ।
ଖସେ ମଧ୍ୟ।
ଯେ ଧୀରେ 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 ଗ୍ରୋ କରେ ନା, ଧୀର ପାଣି ପଥର କାଟେ ଯୋଉ କଥା କୁହନ୍ତି ନା, ସବୁବେଳେ ସ୍ଲୋ ଆଣ୍ଡ ଷ୍ଟେଡି ଜିନିଷଟା ବହୁତ ବଢିଆ।
ବହୁତ ବଢିଆ କଥା କହୁଛି ଭାଇ ମୋର, ସାନ ଭାଇଟି କିନ୍ତୁ ବହୁତ ବଢିଆ କଥା ଶିଖିଗଲାଣି। ଆଚ୍ଛା, ଆଉ ଗୋଟେ କଥା କହିବି, ମାନେ ଗୋଟେ ସର୍ଟକଟ କିଛି ଅଛି ସଫଳତାର? ଯଦି ମାନେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ହିସାବରେ ଗୋଟେ କଥା କୁହ, ଯଦି କିଏ ବି ଆମର ଭିଉଅର ଦେଖୁଛନ୍ତି, ସେମିତି କିଛି ଅଛି ଟ୍ରିକ୍ ବଗେରା କି ହଁ, ଏମିତି ଯଦି କିଛି କରିବା, ମ୍ୟାକ୍ସିମମ୍ ଚାନ୍ସ ଅଛି ଗ୍ରୋ କରିବାର ଅଛି?
ସଫଳତାର କେମିତି ମାନେ ସର୍ଟକଟ କିଛି ନଥାଏ। ସର୍ଟକଟ ତମେ ତ ନିଜେ କାମ କରୁଛ, ସର୍ଟକଟ କିଛି ଅଛି ଲାଇଫରେ?
ନାଇଁ।
ସର୍ଟକଟ କିଛି ନାହିଁ।
ଇନଷ୍ଟାଗ୍ରାମ ରେ ଯଦି କିଏ ଗ୍ରୋ କରିବା ପାଇଁ ଚାହୁଁ, ସେମିତି କିଛି ଟ୍ରିକ୍ ବଗେରା ଅଛି?
ମୁଁ ଗୋଟେ କଥା କହୁଛି, ଏକ୍ସାମ ରେ ପିଲା ପାଠ ପଢୁଛନ୍ତି, ଯଦି କହିବେ ସର୍ଟକଟ ରେ ଆମେ ପାସ୍ କରିଯିବୁ, ଫାର୍ଷ୍ଟ ଡିଭିଜନ କପି କରିବ, ଧରା ପଡିଲେ ଛେଚା ଖାଇବ।
କପି କରିବାକୁ ପଡିବ, ଧରା ପଡି ଛେଚା ଖାଇବ।
ତ ସର୍ଟକଟ କିଛି ନାହିଁ। କାମ କର, ହାର୍ଡୱାର୍କ କର, ପୁରା ଜି ଜାନ ଲଗେଇକିନା କାମ କର କି ମୁଁ ଏ ଜିନିଷଟା କରିବି ମାନେ କରିବି, ସେ ଯାହା ବି ହେଇଯାଉ, ଯେତେ ବାଧା ବିଘ୍ନ ଯାହା ବି ହଉ, ଯେତେ ଇଏ ପରିସ୍ଥିତି ଖରାପ ହଉ, ମୁଁ କରିବି ସେ କାମକୁ। ତ ଡେଡିକେସନ ରଖ ସବୁବେଳେ। ଆଉ ଲାଇଫରେ ସର୍ଟକଟ ୱେଟା ଜମା ଆପଣାଉନି। ସର୍ଟକଟ ୱେଟା ଯଦି ଧରିବ, ତମେ ଫସିଯିବ ଲାଇଫ।
ଡେଫିନେଟଲି।
କଷ୍ଟ କର।
ଆଚ୍ଛା ଆଶୁ, ମନେ ଅଛି ଏମିତିକା କିଛି ରିଲ୍ସ? ମୁଁ ଗୋଟେ ରିଲ୍ସ ଦେଖିଥିଲି ଯୋଉଟା କି ତମର ବହୁତ ଭାଇରାଲ ଯାଇଥିଲା। ସେମିତିକା କିଛି ଅଛି କି ଯୋଉ ରିଲ୍ସ ଟା ବେଶୀ ତମକୁ ଭଲ ଲାଗିଥିବ?
ହଁ।
ଡାଇଲଗ ଶୁଣେଇ ପାରିବ?
ହୁଁ, ଗୋଟେ ଯୋଉ ଗୋଡ ଭିଡନ୍ତି ନା ଯୋଉ ଲୋକମାନଙ୍କ ପାଇଁ, ସେମାନଙ୍କ ପାଇଁ ଗୋଟେ
ଆମେ ତ କଥା ହଉଥିଲେ ସେ ବିଷୟରେ। ଆଚ୍ଛା, କୁହ, ଶୁଣେଇଲ ଟିକେ ଦେଖିବା।
ଯୋଉମାନଙ୍କ ଘର କାଚର ହେଇଥାଏ ନା, ସେମାନେ କେବେ ଅନ୍ୟର ଘରକୁ ଟେକା ମାରନ୍ତିନି। ଆଉ ଯୋଉମାନେ ନିଜେ ଗାଣ୍ଡି ଘଷିକି ଷ୍ଟ୍ରଗଲ କରିକି ଆଗକୁ ଆସିଥାନ୍ତି ନା, ସେମାନେ କେବେ ଅନ୍ୟର ଗୋଡ ଭିଡନ୍ତିନି।
ପରଫେକ୍ଟ, ପରଫେକ୍ଟ। ଆଉ ଆମେ
କାଚର ଘର ଥିଲେ କାହିଁ ସେ ଟେକା ମାରିବ ଅନ୍ୟର ଘରକୁ?
ଭାଙ୍ଗିବ।
ଯିଏ ନିଜେ ଖଟିକି ଆସିଥିବ ନା, ଷ୍ଟ୍ରଗଲ କରିକି ଆସିଥିବ ନା, ସେ କାହିଁକି ଅନ୍ୟର ଗୋଡ ଭିଡିବା ପାଇଁ? ସେ ଜାଣିଛି ନା ଷ୍ଟ୍ରଗଲ ମୂଲ୍ୟଟା କଣ, ସେ ଜାଣିଛି ନା, ମହତ୍ୱଟା ଜାଣିଛି ନା।
ଆଚ୍ଛା, ଆମେ ବହୁତ ସାରା କଥା ହେଲେ। ଫ୍ୟୁଚର କୁ ନେଇକି କଣ ପ୍ଲାନ୍ କରୁଛ? ଏଇ ସୋସିଆଲ ମିଡିଆରେ ରହିବ ନା ଆଗକୁ କଣ କେମିତି ପ୍ଲାନ୍? ୱେବ ସିରିଜ ବଗେରା ତ ପ୍ଲାନ୍ କରିଛ କଣ? ତଥାପି ଆଗରୁ ଯେମିତି ଗୋଟେ ଥାଏ ନା, ମୁଁ ଏମିତି ସେଟେଲ ହେଇଗଲେ ମତେ ଠିକ ହବ। ଏବେ ତ ମ୍ୟାରେଜ ହେଇଗଲାଣି। ମୁଁ ବି ଚାହିଁବି ମୋ ଭାଇଟିଏ ମାନେ କିଛି ଆଟଲିଷ୍ଟ ଅନ୍ତତଃ ଏତିକି ହଉ କି ନିଜ ଲାଇଫ ସିକ୍ୟୋର କରିବା ସହିତ ଫ୍ୟାମିଲିଟା ପୁରା ସିକ୍ୟୋର ହେଇକି ରୁହନ୍ତୁ।
ନାଇଁ, ଫାର୍ଷ୍ଟ ଜିନିଷ ହଉଛି ଫ୍ୟାମିଲିର ଲାଇଫଟାକୁ ଆଗେ ସିକ୍ୟୋର କରିବା କଥା। ନିଜ ଲାଇଫ ସହିତ ଫ୍ୟାମିଲି ଲାଇଫଟାକୁ ସିକ୍ୟୋର କରିବା କଥା। ସେତେବେଳେ ଆମେ ବ୍ୟାଚଲର ଥିଲୁ, କିଛି ଅଲଗା ଥିଲା। ଏଇନା ବାହାସାହା ହେଲିଣି, ଏଇନା ମୋ ସହିତ ଆଉ ଗୋଟେ ପରିବାରରେ ସଦସ୍ୟ ଯୋଡି ହେଲାଣି ଆସିକିନା, ମୋ ଲାଇଫରେ ଆଉ ଜଣେ ଯୋଡି ହେଲାଣି। ତ ତାଙ୍କ ଲାଇଫର ସିକ୍ୟୁରିଟି ପାଇଁ ମତେ କିଛି କରିବା ପାଇଁ ପଡିବ। ସୋସିଆଲ ମିଡିଆ ଗୋଟେ ମାନେ ଏଇଟା ଖୁସି ବାସି।
ଏସିଟା ବନ୍ଦ କର, ଏସିଟା ବନ୍ଦ କରିବା। ଶୀତ ହେଲା, ଶୀତ ହେଲା, ଶୀତ ହେଲା, ଶୀତ ହେଲା। ଟିକେ ଏସିଟା ଆସୁ ଭାଇ, ବନ୍ଦ କରିଦେ, ବନ୍ଦ କରିସାରିଲେ ଯିବା। ହଁ, କଣ କହୁଥିଲ କୁହ।
ତ କଣ ନା, ଏବେ ବ୍ୟାଚଲର ଥିଲୁ, କିଛି ଅଲଗା ଥିଲା, ଏଇନା ଲାଇଫ କିଛି ଅଲଗା ହେଲାଣି। ଆଉ ସୋସିଆଲ ମିଡିଆ ମାନେ ଏଇଟା ଖୁସି ବାସି ପାଇଁ ଆମେ କରୁଛୁ। ଗୋଟେ ଲୋକମାନେ ଦେଖୁଛନ୍ତି, ଗୋଟେ ଏଣ୍ଟରଟେନ ହଉଛୁ ଆମେ। ଏଇଟା ତ ମୋର ପ୍ୟାସନ।
କିନ୍ତୁ ପ୍ରଫେସନ ମୁଁ ବିଜନେସ୍ କରିବା ପାଇଁ ଚାହୁଁଛି। ତ ବିଜନେସଟା ମୁଁ ଏଠି ରିଭିଲ୍ କରିବିନି, ଯେତେବେଳେ ହବ ତମେ ସମସ୍ତେ ଦେଖିବ। ତ ବହୁତ ଜଲ୍ଦି ଏଇ ମାସେ 2 ମାସ ଭିତରେ ଷ୍ଟାର୍ଟ ହେଇଯିବ ମୋର। ତ ନିଜର ଗୋଟେ ସିକ୍ୟୁର ଲାଇଫ ଟେ ରଖିବା ଦରକାର ନା। କେତେବେଳେ କଣ ସୋସିଆଲ ମିଡିଆ କେତେ ଆଜି ଚାଲୁଛି, କାଲି ବନ୍ଦ ହେଇଯିବ।
କାଲି ବନ୍ଦ ହେଇଯିବ। ଆଉ କିଛି
କୋଭିଡ ଟାଇମ ଆସିଲା, କଳାକାର ମାନେ ମାସ୍କ ବିକିଲେ, ଏମିତି ଖାଇବା ପାଇଁ ପାଇଲେନି, କେତେ ହଇରାଣ ହେଲେ।
ଖାଇବାକୁ ବି
ତ ସବୁବେଳେ ଗୋଟେ ବ୍ୟାକଅପ୍ ପ୍ଲାନ୍ କିଛି ରଖ। ଏଟାକୁ ଗୋଟେ ଖୁସି ବାସିରେ ନିଜ ପ୍ରଫେସନ ଯଦି ତମର ଏଇଟା ଖଟ ୟା ପାଇଁ, କିନ୍ତୁ ସାଇଡରେ କିଛି ଇନକମ ସୋର୍ସ ରଖ, ଯୋଉଥିରେ ତମେ ପ୍ରୋବ୍ଲେମ କିଛି ହବନି ତମର। ସିନା ଏଠୁ ସିନା ଆଣିଲେ ତମେ ସେଠି ଲଗେଇବ ଯାଇକି ନା, ଯଦି ନଥିବ ସାଇଡରେ କିଛି ତ ହଇରାଣ ହେଇଯିବ ନା କୁଆଡେ।
କୁଆଡେ କଣ କରିବ?
ଓଡିଆ ଇଣ୍ଡଷ୍ଟ୍ରି ତ ଭାଇ ଯୋଉ ଭଳିଆ ସିନ୍ ହଉଛି, ତମେ ଦେଖୁଛ, ଅବସ୍ଥା ଦେଖୁଛ ତମେ।
ଅବସ୍ଥା ଆମେ ସମସ୍ତେ ଜାଣିଛେ।
ଆଉ ଭରସା ଜମା କରିବନି ସୋସିଆଲ ମିଡିଆ, ୟୁଟ୍ୟୁବ, ଇନଷ୍ଟାଗ୍ରାମ। ଇଏ ଚାଲିଛି ଗୋଟେ ଯାଏଁ ଚାଲୁଛି ଚାଲୁଛି, ଏ ବନ୍ଦ ହେଇଯିବ ଠପ୍।
ଠିକ କଥା।
ଟିକଟକ୍ ଭଳିଆ ବନ୍ଦ ହେଇଗଲା ନା ନାଇଁ? ତ
ବେଶ ନାଇଁ, ମୁଁ ବି ଚାହିଁବି କି ଭାଇଟିଏ ମୋର ବହୁତ କଥା ଶିଖିଗଲେଣି ଭାଇ ମୋର, ବହୁତ ବଢିଆ କଥା। ଏବେ ମାନେ କହିବି ନା, ମାନେ ମ୍ୟାଚୁରିଟି, ଯେତେ ବୟସ ବଢେ ମ୍ୟାଚୁରିଟି ଆସେ, ବହୁତ ବଢିଆ।
ଶିଖୁଛି ଭାଇ, ଶିଖୁଛି, ବଡ ମାନଙ୍କଠୁ ଶିଖୁଛି ଭାଇ।
ଜୀବନରେ ଶିଖିବା ହିଁ ଗୁରୁତ୍ୱ ଦବା ଦରକାର ଶିଖିବା ଉପରେ।
ମତେ ଗୋଟେ ଜିନିଷ ହଉଛି ହଁ।
ବହୁତ ବଢିଆ ଲାଗୁଛି କଥା ହେଇକି। ମୁଁ କଥା ବି ହୁଅନ୍ତି, କିନ୍ତୁ ଆକ୍ଚୁଆଲି କଥା କଣ ହବ କି, ଏମିତି କଥା ଛଳରେ ମୁଁ ଆଉ ଆଗକୁ ବଢି ପାରିବିନି। ସାଡେ ରୋଷେଇ ସରିଯିବଣି, ସାଡେ ଭାଉଜ ଖାଇବା ବାଢିକି ବସିବେଣି, ଭାଉଜଙ୍କ ସହିତ ବି କଥା ହେଇ ହବନି। ଆଚ୍ଛା, ଭାଇଙ୍କ ସହିତ କଥା ହେଲି, ବହୁତ ବଢିଆ ଲାଗିଲା ଆଶୁ ତମ ସହିତ କଥା ହେଇକି। ଆଚ୍ଛା, ମତେ ଲାଗୁଛି ଭାଉଜଙ୍କୁ ଟିକେ ଡାକିବା।
ଭାଉଜ କହ, ମୁଁ ଦେଖେ କଣ କରୁଛି। ଆସ ଦେଖିବା ଭାଉଜ କଣ କରୁଛି।
ଆଚ୍ଛା, ଯିବା ଟିକେ।